ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ଓଡ଼ିଆ ଜାତିର ଗର୍ବ, ଗୌରବ, ସମ୍ମାନ, ସଭ୍ୟତା, ସଂସ୍କୃତିକୁ ମନେ ପକାଇ ଆଜି ଆସନ୍ତୁ ଜାଣିବା କବି ମାର୍କଣ୍ଡ ଦାସଙ୍କ ବିଷୟରେ, ଯିଏକି ଓଡ଼ିଆ ସାହିତ୍ୟରେ ପ୍ରଥମ କୋଇଲିର ରଚୟିତା। କବି ଆନୁମାନିକ ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାର ଘରେ ଘରେ ପରିଚିତ କେଶବ କୋଇଲିର ରଚୟିତା। ତାଙ୍କର ପ୍ରକୃତ ନାମ ଥିଲା ମାର୍କଣ୍ଡେୟ ମିଶ୍ର। ପିତା ମଙ୍ଗଳ ମିଶ୍ର କାଶ୍ୟପ ଗୋତ୍ର ଓ ବ୍ରାହ୍ମଣ ଥିଲେ। ପୁରୀରେ ସେ ଗଜପତି ପୁରୁଷୋତ୍ତମ ଦେବଙ୍କ ରାଜତ୍ୱ ସମୟରେ ଜନ୍ମଗ୍ରହଣ କରିଥିଲେ। କବି ସଂସ୍କୃତ ଭାଷାରେ ଏକାଧିକ କାବ୍ୟ ଗ୍ରନ୍ଥ ପ୍ରଣୟନ କରିଥିଲେ, ଯେପରିକି ପ୍ରାକୃତ ସର୍ବସ୍ୱ, ବ୍ୟାକରଣ ଗ୍ରନ୍ଥ, ଦଶଗ୍ରୀବବଧ ମହାକାବ୍ୟ। ତାଙ୍କ ଦ୍ୱାରା ଲିଖିତ ଓଡ଼ିଆର ମହାଭାଷ୍ୟ ନାମରେ ଏକ ଗ୍ରନ୍ଥ, ଯାହା ବର୍ତ୍ତମାନ ସୁଦ୍ଧା ଅପ୍ରକାଶିତ ରହିଛି। ଏହା ନବାକ୍ଷରୀ ବୃତ୍ତରେ ରଚିତ ଓ ଏଥିରେ ଶ୍ରୀରାମଚନ୍ଦ୍ରଙ୍କୁ ପରମ ବ୍ରହ୍ମ ରୂପେ ପରିକଳ୍ପନା କରିଛନ୍ତି। କବିଙ୍କ କେଶବ କୋଇଲି ଚଉତିଶା ରୀତିରେ କ ଠାରୁ କ୍ଷ ଅକ୍ଷର କ୍ରମରେ ବାତ୍ସଲ୍ୟ ଭାବନାଯୁକ୍ତ କରୁଣ ରସାଶ୍ରିତ ରଚନା। ବହୁକାଳ ପର୍ଯ୍ୟନ୍ତ ପ୍ରାଥମିକ ସ୍ତରରେ ଓଡ଼ିଶାର ଶିଶୁମାନେ ଏହାକୁ ପାଠ୍ୟ ଭାବରେ ଅଧ୍ୟୟନ କରି ଆସୁଥିଲେ। ଜଗନ୍ନାଥ ଦାସ ଏହାର ଧର୍ମତାତ୍ତ୍ୱିକ ବ୍ୟାଖ୍ୟା କରି ଅର୍ଥ କୋଇଲି ରଚନା କରିଛନ୍ତି। କଂସର ଆଦେଶରେ ଅକ୍ରୂର କୃଷ୍ଣ ବଳରାମଙ୍କୁ ଧନୁତ୍ସବ ଅବକାଶରେ ମଥୁରାପୁରକୁ ନେଇଯାଇଛନ୍ତି। ମାତା ଯଶୋଦାଙ୍କ ମାତୃହୃଦୟ ପୁତ୍ର ବିଚ୍ଛେଦରେ ବିଳାପ କରିଛି। ଏହି ମର୍ମ ବେଦନା ହିଁ କେଶବ କୋଇଲିର କଥାବସ୍ତୁ। ଆସନ୍ତୁ, ଏହି କେଶବ କୋଇଲିର କିଛି ଅଂଶ ପାଠ କରୁଛି। କୋଇଲି, କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି। କୋଇଲି, ଖଣ୍ଡ କ୍ଷୀର ଦେବେ ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି। କୋଇଲି, ଗଲା ପୁତ୍ର ବାହୁଡ଼ି ନଇଲା, ଗହନ ତ ବୃନ୍ଦାବନ ଶୋଭା ନ ପାଇଲା ଲୋ କୋଇଲି। କୋଇଲି, ଘରେ ମୋର ନ ମଣନ୍ତି ନନ୍ଦ, ଘଟଣ ନ ଦିଶେ ପୁର ନଥିଲେ ଗୋବିନ୍ଦ ଲୋ କୋଇଲି। କୋଇଲି, ନନ୍ଦ ଦେହ ପାଷାଣୀ ଗଢ଼ିଲା, ନୟନେ କଜଳ ଦେଇ ରଥେ ବସାଇଲା ଲୋ କୋଇଲି। କୋଇଲି, ଚଳୁଥାଇ କଟିସ୍ଥ ମେଖଳା, ଚକିତ ହୋଇଲେ ଶୁଣି ଗୋପପୁରୀ ବାଳା ଲୋ କୋଇଲି। କୋଇଲି, ଛାଟେକ ମୁଁ ମାଇଲି ପୂରବେ, ଛାଡ଼ି ଅବା ଗଲେ କୃଷ୍ଣ ସେହି ପରା ଭବେ ଲୋ କୋଇଲି। କୋଇଲି, ଦୂତ ପଣେ ଅଇଲା ଅକ୍ରୂର, ଯାତ୍ରା ବୋଲି ଭଣ୍ଡି ନେଲା ବସାଇ ରଥର ଲୋ କୋଇଲି। କୋଇଲି, ଝୁରୁ ଝୁରୁ ଲୁହ ନ ରହିଲା, ଝଗଡ଼ା ସାରିଣ କୃଷ୍ଣ ମଥୁରା ରହିଲା ଲୋ କୋଇଲି। କୋଇଲି, ନିଶାକାଳେ ହରି ମାଗେ ଚାନ୍ଦ, ନୟନ ଟେକିଣ ତାକୁ ରାଉଥା।